ଯାଇକିରି କହିଲ ସ୍ୱାମୀ।
ଧୀରେ ଦେଖୁଛନ୍ତି ପେସେଣ୍ଟ।
ଏଇନେ ହଁ।
ଆସ।
ଡକ୍ଟର ଆସିଲେ।
ବସ ବସ ଅଶୋକ, ଟିକେ ପାଣି ଦବ ମତେ, ଟିକେ ପାଣି ଦବ। ମେଡିକାଲ ଷ୍ଟାଫ କିଏ ଅଛନ୍ତି? ଟିକେ ମତେ ଦବ। ଅଶୋକ, ଅନିମା, ଆଉ 10 ଦିନ ହେଲା ଥର ଥର ହେଇଥିଲା। ମୁଁ ବହୁତ ଥକିଗଲିଣି। ଏବେ ଗଣମାଧ୍ୟମଙ୍କ ଆଗରେ ମୁଁ ଶପଥ ପାଠ କରି କହୁଛି, ଲୋକନାଥ ଲିଙ୍ଗରାଜ ଗ୍ରାମ ଟିକେ କହୁଛି, ତମ ସ୍ତ୍ରୀ ତମର କୋର୍ଟରେ କଣ ହେଇଛି, ତମର ଡିଭୋର୍ସ। ଶୁଣନ୍ତୁ ଆଗ, ତାଙ୍କର ଯାହା ଆଲିଗେସନ।
ମୁଁ ଯେ ଡିପୋଜିଟ୍ କଲେ ପେପର ଦେଖିବି।
ମତେ ନାଇଁ ଅନିମା, ମତେ ଖାଲି ଗୋଟେ କଥା, ତମର ଦି ଜଣଙ୍କର କଣ ଇଏରେ କଥା ହବ, ମତେ ସେ ବିଷୟରେ କୁହନି। ମୁଁ ତମ ଗୋଡ଼ ମୁଁ ତମ ଗୋଡ଼ ଧରି କହୁଛି, ତୁ ଯଦି ଦିନେ ରହ ଟିକେ, ଦିନେ ଦେଖିବୁ ଅଶୋକ ଚମ୍ପତି ପାଖରେ ଗୋଟେ, ତାହେଲେ ତୁ କହିବୁ ଅଶୋକ ଚମ୍ପତି ତୋର।
କୋର୍ଟରେ।
ରହ ଟିକେ। ଆଉ କଣ କହିଲି? ଆରେ ତାକୁ କଣ କହିଲି? ଆରେ ଏଥିପାଇଁ କଣ ମୁଁ ଦାୟୀ ଭାଇ? ଏଥିପାଇଁ କଣ ମୁଁ ଦାୟୀ?
ଭାବେ ସେ କହୁଛନ୍ତି।
ନାଇଁ, ସିଏ ଯଦି ସ୍ୱାମୀ କଥା ଶୁଣୁଛ, ମୋ ନାଁରେ କାହିଁ ଆଲିଗେସନ ଦଉଛ? ଦୟା କରିକି ମୁଁ ନମସ୍କାର ଓଡ଼ିଶାବାସୀ ଯୋଉମାନେ ଟ୍ରୋଲ କରୁଛ, ଦୟା କରିକି ମୋଠୁ ଖରାପ କେହି ହେବେ, ଜଣ ଜଣକୁ ଦେଖିବି ମୁଁ ତମର ଆଇନ ଅନୁସାରେ। ଇଏ ହଉଛନ୍ତି ସେଇ ମହିଳା, ସିଏ ହଉଛନ୍ତି ତଥାଗତଙ୍କ ସ୍ୱାମୀ, ଯାହାଙ୍କର ଆଉ ଥରେ କହୁଛି, ଦୟା କରିକି କହୁଛି, ମେଡିକାଲରୁ ନେଇପାରିବେ ରିପୋର୍ଟ, କୋର୍ଟର ଡକୁମେଣ୍ଟ। ମତେ ସେଗୁଡ଼ାକୁ ଯିବା ଦରକାର ନାହିଁ। ତାଙ୍କ ସ୍ୱାମୀ ସ୍ତ୍ରୀର କଥା, ତାଙ୍କ ଫ୍ୟାମିଲି ମ୍ୟାଟର। ଏ ହାତରେ ଇଞ୍ଜେକ୍ସନ ଯାଉନି, ନର୍ଭ ଦେଖାଯାଉନି ଗୋଟେ ବି ଭେନ୍। ଦେଖନ୍ତୁ ଅବସ୍ଥା କଣ, ଦେଖନ୍ତୁ ଆପଣମାନେ। ତାପରେ ବି ମୁଁ ଥିଲି, ସିଏ ଆସିଲେ, ଭିଡ଼ିଓ ବି ଅଛି। ଦି ଜଣ ଏଣ୍ଟ୍ରି କଲେ, ତାଙ୍କ ଭଉଣୀ ଭିଣେଇ ଏଠି ବସିଥିଲେ, ମୁଁ ସେଠି ବସିଥିଲି। ସେ ଯେତେବେଳେ ଏଣ୍ଟ୍ରି କଲେ, ମୁଁ ତାକୁ କିଛି କହିଛି, ମୁଁ ସିଧା ବାହାରକୁ ପଳେଇଲି ଏବଂ ଆସିକି ବ୍ୟାକ୍ କରିକି ତାଙ୍କୁ କହିଲି, ତମ ଅଶୋକ, ତମ ସ୍ତ୍ରୀ ଆଉ ତମ ପରିବାର ଲୋକ ଲାଗିଲେ ଆଜି ଯାଏଁ ଯାହା କରୁଥିଲି କରୁଥିଲି, ଆଉ କିଛି କରିବିନି। ତାପରେ ମୁଁ ଯେମିତି ଭିଡ଼ିଓ ବି ଅଛି, ଯେମିତି ମୁଁ ଯାଇଛି, ସିଏ ଏଠି ରାଜରାସ୍ତାରେ ନଙ୍ଗଳା ହେଇକି ଆପଣମାନେ ଦେଖିଛନ୍ତି। ମୁଁ କିନ୍ତୁ ଅନୁରୋଧ କରିକି କହୁଛି, ଏଇଠି ଶୁଣନ୍ତୁ, ବୁଲାନ୍ତୁ, ପୋଲିସ ଅଛନ୍ତି, ମେଡିକାଲ ଷ୍ଟାଫ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି। ସିଏ କହୁଛନ୍ତି କଣ ଡିଭୋର୍ସ ଫିଭୋର୍ସ, ସେ ଛାଡ଼ ଯାହା। ମୁଁ ତାଙ୍କ ଦି ଜଣଙ୍କୁ ଏକାଠି କରିକି, ଭାଇ ଦୟା କରିକି ଲେଖିବା ପୂର୍ବରୁ, ସିଏ ଯେତେବେଳେ ଗଡୁଥିଲା ତାର ଶୁଣିଲେ ଆପଣମାନେ, ସେ ଭିଡ଼ିଓ ମଧ୍ୟ ପକେଇବା ପୂର୍ବରୁ 10 ଥର ଭାବିବେ। ମୁଁ ଆଉ ଥରେ ଓପନ କହୁଛି ଆପଣମାନଙ୍କୁ, ତା ସାମ୍ନାରେ କହୁଛି, ଟିଆରପି ବଢିବା ପାଇଁ ତା ସ୍ତ୍ରୀ ସ୍ୱାମୀ ରହିଲେ।
ମିଡିଆ ଭାଇ କହୁଛି, ମୋ ଯୋଉ ସାଂଘାତିକ ହେଇଯାଇଛି ମୋ ପାଇଁ। ଆପଣ ମୋ ପାଖରେ ସବୁ ଭିଡ଼ିଓ ଅଛି, ଫୋନରେ ଲୋକ ଭିଡ଼ିଓ କରୁଛନ୍ତି। ଯଦି ଗଣମାଧ୍ୟମ ଆପଣମାନେ ସମସ୍ତେ ଭାଇ ଭଉଣୀ, ଓଡ଼ିଶାବାସୀ ଭାଇ ଭଉଣୀଙ୍କୁ ଜଣାଉଛି, ମତେ ଯଦି ଏଇଠି ନ୍ୟାୟ ନ ମିଳିଲା, ମୁଁ
ତତେ ଆଉ କଣ ନ୍ୟାୟ ଦେବି? ତୋ ସ୍ୱାମୀ କଥା ଆଉ ମୁଁ କଣ ତତେ ନ୍ୟାୟ ଦେବି? ଆରେ ମୁଁ ଆଉ କଣ ନ୍ୟାୟ ଦେବି?
ମ୍ୟାଡ଼ାମ, ଅଭିଯୋଗ ମ୍ୟାଡ଼ାମ, ଗୋଟେ ଜିନିଷ।
ମୁଁ ଆଉ କଣ ନ୍ୟାୟ ଦେବି?
ହେଇଥିଲା, ଆପଣ ସେ ଜାଗାରେ କୋଉଠି ଥିଲେ?
ସାର୍, ଯେତେବେଳେ କ୍ୟାନ୍ସର ସାର୍ ହେଇଥିଲା ମୋ ସ୍ୱାମୀ ମୀରା ପରିଡା ପାଖରେ ଥିଲେ। ଆଜିକି 10 ବର୍ଷ।
ଆପଣ କେବେ ଭେଟିବାକୁ ଚେଷ୍ଟା କଲେ ଯେ?
ବହୁତ ଥର ଯାଇଛି।
ଏବେ ସୋସିଆଲ ମିଡିଆରେ ନାଚ କରୁଥିଲେ, ସେତେବେଳେ ମୋ ସ୍ୱାମୀକୁ ପ୍ରମାଣ କରିଥିଲେ କଣ କହିନାହାନ୍ତି?
ମୋ ସ୍ୱାମୀକି ଗୋଟେ ଆପଣ ଚିନ୍ତା କରନ୍ତୁ, ମୁଁ ଏଇନା ଆପଣଙ୍କ ଘର ପାଖରେ ରହିପାରିବି କି? ମୁଁ ଆପଣଙ୍କ ଘରେ ରହିପାରିବି କି?
ଟିକେ ଭିଡ଼ିଓଟା ବାହାର କରିକି
ଆପଣଙ୍କ ସ୍ୱାମୀ ତାଙ୍କ ଇଚ୍ଛାରେ ରହୁଛନ୍ତି।
ତାଙ୍କ ଇଚ୍ଛାରେ କେମିତି ରହିବ? ମୁଁ ତାହେଲେ ମୀରା ପାଖରେ ରହିବି।
ତୁ କିଏ କି? ଅଶୋକ ଚମ୍ପତି ମୋର ବନ୍ଧୁ।
ବନ୍ଧୁଙ୍କ ସ୍ତ୍ରୀ ମୁଁ।
ତୁ 2016ରୁ କାଗଜ ରହିଯା, ରହିଯା, ରହିଯା।
ଇଆଡ଼େ ସ୍ୱାମୀ ସ୍ତ୍ରୀ।
ଆଚ୍ଛା।
ତାପରେ ଇଆଡ଼େ କହୁଛନ୍ତି 2016 ଡିଭୋର୍ସ ହେଲା। ଆରେ କି ନାଟକ ବାଜି ଏଇଠି! ଏଇଠି ବହୁତ ସମ୍ପୂର୍ଣ୍ଣ ନାଟକ ଅଛି। ମତେ ଦେଖିବାକୁ ନେଲେ, ମତେ ଏଇଠି ଦେଖିବାକୁ ନେଲେ, ମତେ ଏଇଠି ଯାଇକି ତଳେ ଯାଇ ମତେ ନର୍ସର ଡକ୍ଟର ରଖିକିରି ପୁଣି ତାକୁ ଡକ୍ଟର ଆସିକି ତାକୁ ଘରକୁ ନେଇଯାଅ, ପୁଣି ମୁଁ ତଳେ ଯାଇକି ମତେ ହଇରାଣ କଲା ଭିତରେ ପୁଣି ସ୍ୱାମୀକି ଆସିକି ବେଡରେ ପକେଇଦେଲେ।
ଦୟା କରିକି ଏଇଠି ସବୁଯାକ ଠିଆ କରିବା।
କି ନାଟକ କି ନାଟକ!
କିଏ ଆସିକି ପକେଇଲା ବେଡରେ? କ୍ୟାମେରାରେ ଆପଣମାନେ ଦେଖିବାକୁ ଆସିଛନ୍ତି କି?
ନାଇଁ।
ମିଡିଆ ଭାଇ ଅଛନ୍ତି, ଆପଣଙ୍କୁ ଆସିଛି?
ଯେ ମ୍ୟାଡାମ,
ଆଜିକାଲି ଫୋନ ମାଧ୍ୟମରେ ହଉଛି, ଖାଲି କଣ ସାମ୍ନାକୁ କୋର୍ଟ ଆସିବା ଦରକାର? ସବୁ ହଉଛି ଫୋନ ମାଧ୍ୟମରେ।
ଆଚ୍ଛା, ଆଙ୍କ ସହିତ କଥା ଦେଖନ୍ତୁ, ଦେଖନ୍ତୁ, ଏ ଦେଖନ୍ତୁ, ଦେଖନ୍ତୁ। ହଁ, ତୁ ଦେଖ, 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 ସେ ଏଣ୍ଟ୍ରି କଲେ। ଏ ଖାଲି ଚିଲ୍ଲଉଛି।
ଆପଣ ଯଦି ନ ଛାଡ଼ିବେ, ଆପଣ ଯଦି ନ ଛାଡ଼ିବେ, ଗଣମାଧ୍ୟମ ଭାଇମାନଙ୍କୁ କହୁଛି, ଓଡ଼ିଶାବାସୀ ନ ଜାଣିବେ, ମୋ ପାଖରେ ସବୁ ଅଛି।
ଦେଖ। ଏଣ୍ଟ୍ରି କର। ଦେଖ। ଦେଖନ୍ତୁ। ଏଣ୍ଟ୍ରି ଦେଖ। ଦେଖ।
ମୁଁ କୋର୍ଟ ମୋ ସ୍ୱାମୀକି
ଆଉ ଯଦି ହାଇକୋର୍ଟ କରିଛ, ମୋ ନାଁରେ କାହିଁ ବଦନାମ କରୁଛ?
ମୋ ସ୍ୱାମୀ
ମ୍ୟାଡାମ।
ଯଦି ନିଜେ କହୁଛନ୍ତି।
ମ୍ୟାଡାମ, ଗୋଟିଏ କଥା।
ଦେଖ।
ମ୍ୟାଡାମ, ଗୋଟିଏ କଥା।
ଦେଖ।
ଯଦି ଆପଣଙ୍କ ସ୍ୱାମୀ କହୁଛନ୍ତି କି ଆପଣ ଡିଭୋର୍ସ ଦେଇଛନ୍ତି, ସେ ଆପଣ ଡିଭୋର୍ସ ଦେଇଛନ୍ତି ବୋଲି, ତାପରେ ଯଦି ଆପଣ ଉପରିସ୍ଥ କୋର୍ଟରେ ଆପ୍ଲାଏ କରିଛନ୍ତି, ତ ଆପଣ କୋର୍ଟର ହିୟରିଂକୁ ଅପେକ୍ଷା କରିବେ।
ଦେଖ, ଦେଖନ୍ତୁ। କଣ ହେଇଛି? ଆରେ ବିଶ୍ୱ ବିଶ୍ୱବାବୁ, ଦେଖନ୍ତୁ ଆପଣ ମାନେ ଆଗ ମୁଁ ମୋ ନାଁରେ ଆଲିଗେସନ ମୁଁ କଣ କରିଛି ଦେଖନ୍ତୁ।
କିନ୍ତୁ
ସିଏ ବି ଦେଖେଇବେ ଭିଡିଓ, 10 ମିନିଟ୍ ଦେଖିଦିଅନ୍ତୁ।
ମୁଁ ଏଇନେ ଆଲିଗେସନ।
ଆଲିଗେସନ ଦେଖନ୍ତୁ। ରାତିକ ମୁଁ ଦେଖେଇ ସାରେ।
ଇଏ ଆଲିଗେସନ କଣ କଲା?
ଦେଖ।
ଆଗ ମୁଁ ଆ ଭିତରେ ଏଣ୍ଟ୍ରି ହେଲି, ମୁଁ
ଆଚ୍ଛା ଶୁଣ, ସାଇଲେଣ୍ଟ ଟିକେ। ପାଠ ପଢିଛନ୍ତି ଆପଣମାନେ, ଲେଟର ଦେଖନ୍ତୁ। ମୁଁ ବାଧ୍ୟ ହଉଛି ଆଜି ଏ କଥା କହିବା ପାଇଁ। ସରସ୍ୱତୀ ଚମ୍ପତି ହଉଛନ୍ତି ଅଶୋକ ଚମ୍ପତିଙ୍କ ମା। 2014ରେ ମହିଳା କମିଶନରେ କେସ୍ ଦେଇଛନ୍ତି। ଇଏ ତ ଅଶୋକ ଚମ୍ପତି ତ ଛାଡି ଦେଇଛନ୍ତି। ପାଠ ପଢିକି ରିସିପ୍ଟ ଲେଟର ଷ୍ଟାମ୍ପ ସହ ଦେଖନ୍ତୁ।
ଆଚ୍ଛା, ମୁଁ ଆପଣଙ୍କୁ ବି ଗଣମାଧ୍ୟମ କହୁଛି।
ଦେଖନ୍ତୁ ଆଗ। ଅଶୋକ ଚମ୍ପତି 2016ରୁ ମାନେ ଡିଭୋର୍ସ ନେଲେ। ତାଙ୍କ ଶାଶୁ ମରିଗଲେଣି, ଯିଏ କ୍ୟାନ୍ସର ସେ ନାଇଁ ଆହୁରି ଅଛି।
ହଁ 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 ହଁ
ଏ ଲେଟର ତ ନୁହନ୍ତି। ମହିଳା ହ୍ୟୁମାନ ରାଇଟ୍ କମିଶନରେ ଜଣେ କ୍ୟାନ୍ସର ରୋଗୀ ପରିବାରକୁ ବାହାର କରିକି ଛାଡ଼ିକି ଯାଇଛନ୍ତି ବୋଲି ତାଙ୍କ ଶାଶୁ ଦେଇଛନ୍ତି। ଯଦି ଏତକ କଲା ପରେ ଜଣେ ରାସ୍ତା ଉପରେ ମହିଳା କହିବ ମୀରା ପରିଡା, ମୀରା ପରିଡା ପ୍ରତିଷ୍ଠିତ, ଦେଖନ୍ତୁ।
ମୀରା ପରିଡା ଭାଇମାନେ ଶୁଣନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ
ଏଇଟା
Ambience ରେ ବୁଝା ଯାଉଛି।
10 ବର୍ଷ ହେଲାଣି ମୋ ସ୍ୱାମୀ କି ଗୋଟେ ଥାନାରେ କେସ୍ ଦେଇନାହିଁ।
ଦେଖନ୍ତୁ। ଏଇଟା କଣ?
ମୋ ସ୍ୱାମୀ ନାଁରେ ମୋର ଜିନିଷ ପତ୍ର ସବୁ ଶାଶୁ ଘରେ ଅଛି।
ତ ତମ ଶାଶୁ ଘରେ ଅଛି, ମୋର କିଏ?
ମୋ ଶାଶୁ ଘର ମୁଁ ତମକୁ ଠେଲୁନି।
ଏ ମତେ ଠେଲୁଛୁ କାହିଁକି ତୁ ମା? ସାଇଡ୍ ହ।
ମୁଁ ତମକୁ ମୋ ଆଗ ତମର ଶୁଣୁଛନ୍ତି, ମୋ
ମୁଁ ଆଗ କହିସାରେ, ତାପରେ ତୁ କହିବୁ। ଏଇଟା କଣ? କଣ ଏଇଟା କଣ? କଣ? ଆ ପରେ ବି ଗଣମାଧ୍ୟମ ପ୍ରତିନିଧି ଦେଖ, ଏଇଟା କଣ ଅର୍ଡର?
ମୁଁ ଛାଡ଼ିନି, ମୁଁ ଜାଣିନି।
ଅଶୋକ କିଛି କହିପାରୁନାହାନ୍ତି ବୋଲି।
କରିବି, ମୁଁ ବି ରେକର୍ଡିଂ କରିଛି। ମୋ
ଇଏ କଣ?
ସେ ତ କୋର୍ଟ ଅର୍ଡର ଦେଖାଉଛନ୍ତି, ଆପଣଙ୍କ ପାଖରେ ଏମିତି କିଛି ଅଛି? ଆପଣଙ୍କ ପାଖରେ କିଛି ପ୍ରମାଣ?
ଆରେ ମୁଁ ତ ଜାଣିନି। ମୁଁ ତ ଜାଣିନି ମୋ ଶାଶୁ ଘର ଦେଇଛନ୍ତି ବୋଲି। ଏସବୁ ମିଛା କଥା।
ଦେଖନ୍ତୁ।
ନିର୍ମଳ, କାଟିକି ନିଅ, କାଟିକି ନିଅ।
28 ତାରିଖରେ କୋର୍ଟରେ, ହାଇକୋର୍ଟରେ ଡେଟ୍ ଅଛି, 10 ଲକ୍ଷ ଟଙ୍କା ନେବ, କ୍ଲୋଜ ହବ ସୀତା।
ତାପରେ ବି ଯାହା ନାହିଁ ତାହା।
ଫେରେ କଣ ଆସିକି ଏ ପାଲା କରୁଛି?
ଯାହା ନାହିଁ ତାହା।
ଆଜି ବର୍ଷ
ସେ ନିଜେ କହୁଛନ୍ତି ହାଇକୋର୍ଟରେ କେସ୍।
ଅଶୋକ ବାବୁ, ଅଶୋକ ବାବୁ, ଆପଣଙ୍କର ସ୍ତ୍ରୀ ଆସିକି କହୁଛନ୍ତି ଆପଣଙ୍କୁ ସିଏ ଆପଣ ଡିଭୋର୍ସ ହେଇଛି ଏଇ ବିଷୟରେ କିଛି ଆପଣ ତା ରିଗାର୍ଡିଂ ଆପଣ ମୀରା ମ୍ୟାଡାମ ଆପଣ ଆପଣଙ୍କର ବନ୍ଧୁ, କିନ୍ତୁ ଆପଣ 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 କ୍ଲାରିଫିକେସନ କଣ ଦବାକୁ ଚାହିଁବେ ବର୍ତ୍ତମାନ?
ସିଏ ମୋ ସାତ ଦୋଷ। ଶୁଣ ଶୁଣ, ମୁଁ ଗୋଟାଏ ପରେ ଗୋଟାଏ ଦେଖଉଛି।
ଆଜ୍ଞା।
ଗୋଟେ ଏଇଆ ଚାଲିଛି, ଯଦି ସେ ସ୍ତ୍ରୀ ଏଇଆ କରୁଛି।
ମ୍ୟାଡାମ, ଆପଣ ଧୈର୍ଯ୍ୟ ରଖନ୍ତୁ। ସେ ଯେହେତୁ ସେଇ ବ୍ୟକ୍ତିଙ୍କୁ ନେଇକି କୌଣସି ଇଏ, ମ୍ୟାଡାମ, ଆପଣ ଆସନ୍ତୁ।
ଡେଟୁ ପୁଣି ଏଇ ମେଡିକାଲରେ। ତମ ଟିଭି ଯାହା କଲ ଭଲ କଲ।
ଏଇଟା ଦେଖ।
ଏତେ ସବୁ ଜାଣିବା ଦରକାର।
ଆପଣ ମାନେ ପାଠ ପଢିଛନ୍ତି କଣ? ଏଇଟା ପୁରୀ ସଞ୍ଜୀବନୀରେ ଯାଇକି ମୋ ବିନା ଇଏରେ ୱାଶ କରିଛି, ଦେଖ। ପୁରୀ ସଞ୍ଜୀବନୀ କୋଉ
ତାପରେ ବି ଟ୍ରାଏଲ କରିବ। ମୁଁ ତ କହୁଛି ସେ ମୋ ସ୍ୱାମୀ ନୁହଁ।
ହଁ, ମନମୋହନ ସିଂ ୱାଶ କରିଛି, ମତେ କହିନି। ମତେ କହିଲା ମୁଁ ସଞ୍ଜୀବନୀ ଆଡମିଟ୍ ଅଛି, ମୁଁ ଗଲା।
ଭାଇ, ମତେ ତା ଭିତରେ ଭର୍ତ୍ତି କରନ୍ତୁ ତମ ସ୍ତ୍ରୀ ତମ ପାଖରେ। ଭାଇ, ଆପଣ ମାନଙ୍କୁ ଦୟା କରିକି କହୁଛି, ସିଏ ମହିଳା ବି ଯୋଉ ବାଇକ୍ ଦେଇଛି, ଏତକ ଦେଖେଇଲା ପରେ ଯଦି ଆପଣଙ୍କୁ ଲାଗୁଛି ମୁଁ ଇଲିଗାଲ, ମତେ ଯାହା କରିବା କଥା କୁହନ୍ତୁ, ମୁଁ ମଙ୍ଗଳା ହେଇକି ଠିଆ ହେବି ରାଜପଥ ଛକରେ। ଦୟା କରିକି ଯାହା ପ୍ରଚାର ପ୍ରସାର କରିକି ଯାହା କମେଣ୍ଟ ଦଉଛନ୍ତି, ମୁଁ ହାତ ଯୋଡ଼ିକି କହୁଛି, ଆଉ ଏଇଟା ଶେଷ ଥର, ଆଉ ଥରେ ବି ମତେ ଦୟା କରିକି ଏମିତି କରନ୍ତୁ ନାହିଁ। ମୁଁ 3 ଦିନ ହେଲା ଖାଇନି ପିଇନି, ଏଠି ହସ୍ପିଟାଲ ଷ୍ଟାଫ ଅନେଇକି ବସିଛନ୍ତି ମୁଁ କୋଉ ଅବସ୍ଥାରେ ତାକୁ କଣ କରିକି ରଖିଛି। ସିଏ ଯଦି ମହିଳା ମହିଳା ସେବା କରିବାକୁ ଆସିଲେ ଏ କରୁଛନ୍ତି ଆସିକି। ମୁଁ ତ ଚୁପଚାପ, ଆପଣ ଭିଡିଓ ଦେଖିଲେ, ସେ ଏଣ୍ଟ୍ରି କଲେ ମୁଁ ଘରୁ ବାହାରିକି ପଳେଇଲି ତାଙ୍କ ଭଉଣୀ ଭିଣେଇକି ତାଙ୍କୁ ଦାୟିତ୍ୱ ଦେଇକି। ମୁଁ ଯାଇକି ମୋ ଘରେ ପହଞ୍ଚିଛି ମେଡିସିନ ଖାଇବା ପାଇଁ। ଆପଣମାନଙ୍କ ଆଗରେ ଦୌଡ଼ିକି ନାଟକ କରିବାର କଣ ଅଛି?
ସେମିତି ଦେଖ, ପେପର ବି ବାହାରିଛି, ପ୍ରମେୟ ପେପରରେ ବାହାରିଛି।
ଆପଣ ଗୋଟିଏ କଥା ଚମ୍ପତି ବାବୁ, ଆପଣ କ୍ଲିୟର କରିଦିଅନ୍ତୁ। ଆପଣ ଗଣମାଧ୍ୟମ ସାମ୍ନାରେ ଏଇ ଜିନିଷଟିକୁ ସଫା ସଫା କ୍ଲିୟର କରନ୍ତୁ କି ଯେଉଁ ମହିଳା ଜଣକ ଆସିକି ଆପଣଙ୍କ ସ୍ତ୍ରୀ ବୋଲି
ମୁଁ କୋର୍ଟ ଉପରେ ଛାଡି ଦେଇଛି। 28 ତାରିଖରେ ତ ଫାଇନାଲ ଅଛି, କୋର୍ଟ ହିୟରିଂ ଅଛି, 10 ଲକ୍ଷ ଟଙ୍କା ନବ, କେସ୍ କ୍ଲୋଜ ହବ। ଏ ପାଲା 8 ଦିନ ହେଲା, ଏ ପାଲା କାହିଁ ଚାଲିଛି? ଯଦି ତୋର ଆସିବାର ଇଚ୍ଛା ଥିଲା, ତୁ 11 ବର୍ଷ ହେଲା କୋଉଠି ଥିଲୁ? ମୋ ବୋଉ ମରିଗଲା, ମୋ ବୋଉ ମରିଗଲା, ତୁ ଆସିନୁ। ଆଜି ପର୍ଯ୍ୟନ୍ତ ତୁ ବି ସୁଧି ହେଇନୁ। ମୁଁ ଦେଖାଉଛି, ଯଦି ତୋର ଆସିବାର ଥିଲା, ତୁ ତାହେଲେ ଏ ପାଲା ଗୁଡା କାହିଁ ମୀରା ନାଁରେ କରୁଥିଲୁ?
ତାଙ୍କ ଦେହ ଅସୁସ୍ଥ, ତାଙ୍କୁ ବସେଇକି
ଆପଣ ମାନେ ଦେଖନ୍ତୁ।
ଇଏ କାହିଁ ମୀରା ନାଁରେ କରୁଥିଲୁ? ଏଗୁଡ଼ା କଣ?
ବାରମ୍ବାର ବାରମ୍ବାର ଚଲେଇଛୁ।
ଏ ଯୋଉ ରେଡ କ୍ରସ ଭବନରେ ପଶିକି ଏଗୁଡ଼ା ସବୁ କଣ କରୁଥିଲୁ? ଆଁ?
ମୁଁ କୋଉଠି
ତୁ ଯାହା କହିବୁ, ତୁ ମୋ ସ୍ତ୍ରୀ, ମୋ ତୋ ସ୍ୱାମୀ, ତୁ ଯାହା କହିବୁ ମତେ କହିବୁ। ଇଏ ଆ ନାଁରେ କାଇଁ କରୁଥିଲୁ ଏଗୁଡ଼ା? କିନ୍ନର ମାନେ ରାଲି କରିଥିଲେ ଆ ନାଁରେ। ତୁ କାହିଁ ମାଷ୍ଟର ଛକ ଆସିକି ମୋ ନାଁରେ ବେଚିଥିଲୁ? କିନ୍ନର ମାନେ ରାଲି କରୁଥିଲୁ, ତୁ କିଏ? ତୁ 11 ବର୍ଷ ହେଲା ଆଜି ପର୍ଯ୍ୟନ୍ତ କୋଉଠି ଥିଲୁ? ଗୋଟାଏ ଦିନ ମୋ ପାଖକୁ ଆସିଲୁ?
ଆପଣ ମାନଙ୍କୁ ଏବେ ମୁଁ ଗୋଟିଏ
ତୁ ଗୋଟାଏ ଦିନ ମୋ ପାଖକୁ
ଶୁଣନ୍ତୁ, ଅଶୋକ ଚମ୍ପତି 2022ରେ ଆସିଲେ, 2022ରେ ଆସି ଏ କଥା କହିଲେ ପରେ 5000 ଲେଖାଏଁ ନେଇଛନ୍ତି ନିଜେ ମେଣ୍ଟେନାନ୍ସ। ଦେଖନ୍ତୁ, ଭୁଲ କାହାର? ଦେଖ, ଦେଖିଲେ ତ, ଆଉ କଣ ଦେଖିବ?
ରୁହ, ବାଧ୍ୟ ହେଇକି ମୁଁ ଆଉଛି।